ମ୍ୟାକ୍ସୱେଲଙ୍କର ମ୍ୟାଚ୍ ଫିସ୍ କାଟିଦେଲା ବିସିସିଆଇ। ଜାଣନ୍ତୁ କେତେ କଟିଲା ଏବଂ କାହିଁକି? ପଞ୍ଜାବ କିଙ୍ଗସର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ ଭାରତୀୟ କ୍ରିକେଟ ବୋର୍ଡ ଅଥବା ବିସିସିଆଇ ଜରିମାନା ଲଗାଇଛି। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ମ୍ୟାଚ୍ ଫିସ୍ ବିସିସିଆଇ ପକ୍ଷରୁ କଟାଯାଇଛି। ହେଲେ କାହିଁକି? ତେବେ ଚେନ୍ନାଇ ସୁପର କିଙ୍ଗସ ବିପକ୍ଷରେ ଆଇପିଏଲ୍ 2025ର 22ତମ ଲିଗ୍ ମ୍ୟାଚ୍ରେ ମ୍ୟାକ୍ସୱେଲ୍ ଆଇପିଏଲ୍ର ନିୟମକୁ ଉଲ୍ଲଂଘନ କରିଥିଲେ। ଏଥିପାଇଁ ତାଙ୍କୁ ଏପରି କଠୋର ଦଣ୍ଡ ମିଳିଛି। ମ୍ୟାଚ୍ ସମୟରେ ଗାଳି ଗୁଲଜ ଏବଂ ଭଙ୍ଗାରୁଜା କରିବା ଲାଗି ଆଇପିଏଲ୍ର ମ୍ୟାଚ୍ ରେଫରୀ ତାଙ୍କୁ ଦଣ୍ଡ ଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ ଯେ ମ୍ୟାକ୍ସୱେଲ୍ କେବେ ଏଭଳି କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ଏପରି ମୋଟା ଅଙ୍କର ଜୋରିମାନା ଲାଗିଛି। ଆଇପିଏଲ୍ ପକ୍ଷରୁ ଜାରି ମିଡିଆ ରିଲିଜରେ କୁହାଯାଇଛି ଯେ ପଞ୍ଜାବ କିଙ୍ଗସର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ ମଙ୍ଗଳବାର ଦିନ ନ୍ୟୁ ଚଣ୍ଡିଗଡ଼ର ନ୍ୟୁପିସିଏ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ ବିପକ୍ଷରେ ନିଜ ଟିମ୍ର ମ୍ୟାଚ୍ ସମୟରେ ଆଇପିଏଲ୍ ନିୟମର ଉଲ୍ଲଂଘନ ପାଇଁ ମ୍ୟାଚ୍ ଫିସ୍ର 25% ଜରିମାନା ଲଗାଯାଇଛି। ଏହି ମୁକାବିଲାରେ ଗ୍ଲେନ୍ ମ୍ୟାକ୍ସୱେଲ୍ ପଞ୍ଜାବ କିଙ୍ଗସ ପାଇଁ ଭଲ ଖେଳିନଥିଲେ, କାରଣ ସେ ମାତ୍ର ଏକ ରନ୍ କରି ଆଉଟ୍ ହୋଇଯାଇଥିଲେ। ହେଲେ ବୋଲିଂ ସମୟରେ ସେ ଏକ ୱିକେଟ୍ ନେବାରେ ସଫଳ ହୋଇଥିଲେ। Bureau report, ONT news.